ଅଷ୍ଟମ ପାସ୍ ଏବଂ ଦଶମ +2 ପିଲା ଯେଉଁମାନେ କି କୌଣସି ଚାକିରି କରୁନାହାନ୍ତି କିମ୍ବା ଚାକିରି ପାଉନାହାନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି, ଯାହାକୁ ନିଯୁକ୍ତି ମେଳା କୁହାଯାଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଭଳି ନିଯୁକ୍ତି ମେଳା ଆରମ୍ଭ ହୋଇଛି ଏବଂ ଆପଣମାନେ ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ବା କୌଣସି ଚାକିରି କରିନାହାନ୍ତି, ଏଥିରେ ଯାଇ ଆପଣମାନେ ଯୋଗଦାନ ଦେଇପାରିବେ। ଏଥିପାଇଁ ପ୍ରତ୍ୟେକ ବ୍ଲକରେ, ବିଭିନ୍ନ ଜିଲ୍ଲାର ପ୍ରତ୍ୟେକ ବ୍ଲକ ହିସାବରେ ଆପଣମାନଙ୍କ ସେପାରେସନ୍ ହେଇଯାଇଛି ଏବଂ ସେଇ ସେପାରେସନ୍ ବ୍ଲକ ହିସାବରେ ଆପଣମାନେ ଯାଇ ଆପଣମାନଙ୍କର ବ୍ଲକ ଚୟନ କରିବେ ଏବଂ ଆପଣମାନଙ୍କର କେଉଁ ଜବ୍ ଦରକାର, ତାର ପ୍ରିଫରେନ୍ସ ନେଇ ଆପଣମାନେ ସିଧା ଏଥିରେ ଯୋଗଦାନ ଦେଇପାରିବେ। ଦେଖନ୍ତୁ, ଏଇ ଫର୍ମଟି ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁ ଫର୍ମରେ ଆପଣମାନେ ଦେଖୁଥିବେ, ଏଥିରେ ପୁରା ବାପାଙ୍କ ନାମ, ଆଡ୍ରେସ୍ ଏବଂ ଆପଣଙ୍କ ଡିଟେଲ୍ସ, ଯୋଗ୍ୟତା ଆପଣଙ୍କର ଲେଖା ହେଇଛି। ଏହା ସହିତ ଆପଣମାନଙ୍କର ଏଣ୍ଟ୍ରି ପାସ୍ ଏବଂ ଫୁଡ୍ ଟୋକନ୍ ମିଳିବ, ଯାହାଦ୍ୱାରା କି ଆପଣମାନେ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ଆପଣମାନଙ୍କ ପାଇଁ କରାଯାଇଅଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କେମିତି ଚୟନ କରିବେ? ଦେଖନ୍ତୁ, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି, ଯେଉଁ ଷ୍ଟଲ୍ରେ କି ଆପଣମାନେ ସିଧା ଯାଇ ଆପଣମାନଙ୍କର ନାଁ ଏବଂ ଆପଣମାନଙ୍କର କେଉଁ ଷ୍ଟଲ୍ରେ ଆପଣମାନେ କେଉଁ ଚାକିରି କରିବାକୁ ଚାହୁଁଛନ୍ତି, ସେହି ହିସାବରେ ଆପଣମାନେ ଯାଇ ଚୟନ କଲା ପରେ ହିଁ ଆପଣମାନେ ଦେଖିବେ। ବହୁତ ଗୁଡ଼ିଏ ପିଲା ଲାଇନ୍ରେ ଅଛନ୍ତି ଏବଂ ବହୁତ ଗୁଡ଼ିଏ ପିଲା ଯେଉଁମାନେ କି ଚାକିରି ବା ବେକାରୀ ଅଛନ୍ତି, ସେମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖାଇ ଦେଉଛି। ବହୁତ ଗୁଡ଼ିଏ ପିଲା, କେତେ ପିଲା ଏଇଠି ଅଛନ୍ତି ଏବଂ ଆପଣମାନଙ୍କର କେମିତି ଏଥିରେ ଏଣ୍ଟ୍ରି କରିବେ। ଦେଖନ୍ତୁ, ନିଯୁକ୍ତି ମେଳା, ରାୟଗଡ଼ାର ଯେଉଁ ନିଯୁକ୍ତି ମେଳା ହେଉଛି, ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶାରେ ଆପଣମାନଙ୍କର ନିଯୁକ୍ତି ମେଳା ହେଉଛି ଏବଂ ଏହି ନିଯୁକ୍ତି ମେଳାରେ ଆପଣମାନେ ସିଧା ଯାଇ ଆପଣମାନେ ଦେଖିପାରିବେ, ଏଇଠି ଆପଣମାନେ କେତେ ଗୁଡ଼ିଏ ପିଲା ବସିଛନ୍ତି ଏବଂ ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଦେଖନ୍ତୁ, ପ୍ରଥମ ଆମର ଯେଉଁ ଷ୍ଟଲ୍, HCL ଷ୍ଟଲ୍କୁ ଆମେ ଯିବା ଏବଂ ଦେଖନ୍ତୁ କିଭଳି ଭାବରେ ଆପଣମାନଙ୍କୁ ସେ ବ୍ରିଫିଂ କରି ଶୁଣାଉଛନ୍ତି। ତ ଏହିପରି ବ୍ରିଫିଂ ସବୁ ଜାଗାରେ ଆପଣମାନଙ୍କର, ସେମାନେ ମଧ୍ୟ ଆପଣମାନଙ୍କର ନାଁ ଏବଂ ପତା ଲେଖିବେ, ରେଜିଷ୍ଟ୍ରେସନ୍ ନେବେ। ଯେମିତିକି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଏଇଟା ଅଛି ଏବଂ ଆପଣମାନଙ୍କର ସେପରି ସେମାନେ ନାଁ, ଆପଣମାନଙ୍କ ପତା, ପୁରା ଡିଟେଲ୍ସ ଆପଣମାନଙ୍କର ନେବେ। ଠିକ୍ ଅଛି। CTTCର ଆପଣମାନଙ୍କର ଏଇଟା ଗୋଟେ ଅଛି ଏବଂ ଯେଉଁଥିରେ 10th, +2 ବା ITI pass ଇତ୍ୟାଦି ପିଲାମାନଙ୍କ ପାଇଁକା ଏଇଗୁଡ଼ିକ କ'ଣ ଅଛି ନା ଆପଣ ଏଥିରେ ଜବ୍ କରିପାରିବେ। ଠିକ୍ ଅଛି। ତାହା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଆପଣମାନଙ୍କର ନିଯୁକ୍ତି ମେଳାରେ ଆପଣମାନଙ୍କର ପୁରା ଦେଖିବେ ଆପଣମାନଙ୍କର କେଉଁଠି ଅଛନ୍ତି ଏବଂ କ'ଣ ଅଛନ୍ତି ଏବଂ ପିଲାମାନେ ଖାଲିରେ ବସୁଛନ୍ତି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ବର୍ତ୍ତମାନ ପାଇଁ ଗୋଟେ ନିଯୁକ୍ତି ଆସିଛି ବା ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସରେ ବି ଆପଣମାନେ ଯାଇପାରିବେ। ଏବଂ ଆପଣମାନେ ଦେଖନ୍ତୁ, ଅସୀମା ହୋଟେଲ ପ୍ରାଇଭେଟ୍ Ltd, ଯେଉଁଥିରେ କି ଆପଣମାନଙ୍କର ଚାକିରି ସୁଯୋଗ ଆପଣମାନଙ୍କ ଏଥିରେ ମିଳୁଛି, ଯେଉଁଥିରେ କି ରିକ୍ରୁଟମେଣ୍ଟ ଡ୍ରାଇଭର ଏବଂ ଫ୍ରେସର୍ସ ଏବଂ ଅନ୍ୟାନ୍ୟ ଏକ୍ସପିରିଏନ୍ସ ବାଲା ବି ମଧ୍ୟ ଏଥିରେ ଆପଣମାନଙ୍କର ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ବହୁତ ଗୁଡ଼ିଏ ପିଲା ଅଛନ୍ତି, ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଅଛି ଆପଣମାନଙ୍କର। ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଯେଉଁମାନେ ଚାକିରି କରୁନାହାନ୍ତି, ସେ ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି ଆପଣମାନଙ୍କର ବିଭିନ୍ନ ସର୍ଭିସ୍ ଆପଣମାନେ ସେଠି ପାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖୁଛି। ଏଇଟା ହେଉଛି ଯେମିତି ଆପଣମାନଙ୍କର ସିକ୍ୟୁରିଟି ସର୍ଭିସର ଗୋଟେ ଅଛି ଏବଂ ଏଇଟା ଦେଖନ୍ତୁ ଜିଓ ଫାଇବର ତରଫରୁ, ଯାହାକି ଜିଓ ଫାଇବର ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଆଉଟଡୋର୍ ଚାକିରି ବା ଜିଓ ଫାଇବର ହିସାବରେ ଆପଣମାନେ ଚାକିରି କରିପାରିବେ ଜିଓ ଫାଇବରରେ। ଠିକ୍ ଅଛି। ସେପରି ଆପଣମାନଙ୍କର ଆଉ ଗୋଟିଏ ସବୁଠୁ ଭଲ କଥା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆଗରୁ ଚାକିରି ପାଉନଥିଲେ, କିନ୍ତୁ ବର୍ତ୍ତମାନ ପାଇଁ କ'ଣ ହେବ ନା ଆପଣମାନେ ଗୋଟେ ଗୋଟେ ଯେକୌଣସି ପ୍ରକାର ଜାଗାରେ ଚାକିରି ଗୋଟେ ଗୋଟେ ପାଇପାରିବେ। ଆପଣଙ୍କ ରାଜ୍ୟ ବାହାରେ ହେଉ କିମ୍ବା ରାଜ୍ୟ ଭିତରେ ହେଉ, ଆପଣମାନେ ଚାକିରି ୟା ଦ୍ୱାରା ପାଇପାରିବେ। ଠିକ୍ ଅଛି। ଏଇଟା ହେଉଛି TDUର ଆପଣମାନଙ୍କର ପାଇଲେ ଏଇ ଜବ୍ଟି ଏବଂ TDUର ଆପଣମାନଙ୍କର ଏଇଭଳି ନିଯୁକ୍ତି ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ, ବହୁତ ଗୁଡ଼ିଏ ଚାକିରି ଏଥିରେ ଅଛି। ଆପଣମାନେ ବହୁତ ପିଲା ବି ଆଜି ଆସିଥିଲେ ଏବଂ ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବାର କାରଣ ଏଇଆ ଯେ ଆପଣମାନେ ଯଦି କୌଣସି ପିଲା କେବଳ ସରକାରୀ ଚାକିରି ପଛରେ ହିଁ ଗୋଡ଼ଉଛନ୍ତି ଏବଂ ଆପଣମାନଙ୍କ ସରକାରୀ ଚାକିରି ହେଉନି, ସେମାନେ ବେକାରୀ ହେଇ ଘରେ ବୁଲି ବସୁଛନ୍ତି, କିନ୍ତୁ ତାଠୁ ଭଲ ଯାଇ ଆପଣମାନେ କୌଣସି ଜାଗାରେ ନିଯୁକ୍ତି ହେବାଟା ହିଁ ବଡ଼ କଥା। କାରଣ ଆଜିକାଲି ଯେଉଁ ସୋସାଇଟିରେ ପଇସା ବିନା କିଛି ଆପଣ କରିପାରିବେନି କିମ୍ବା କୌଣସି ଜାଗାରେ ନିଯୁକ୍ତି ବିନା ଆପଣମାନେ କିଛି କରିପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣମାନଙ୍କର କିଛି ଅନ୍ୟ ଆପଣମାନଙ୍କର ଏମ୍ ଅଛି, ତ ଆପଣ କରିପାରନ୍ତି, କିନ୍ତୁ ଆପଣମାନେ ଯଦି ନିଯୁକ୍ତି ଦରକାର, ଆପଣମାନେ ଅଷ୍ଟମ ଦଶମ ପାସ୍ କରିଛନ୍ତି, ନିଯୁକ୍ତି ଦରକାର, ଆପଣମାନେ ଏଥିରେ ହିଁ ନିଯୁକ୍ତି ଆପଣମାନେ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଗୋଟିଏ ଆପଣମାନଙ୍କର ଏଠି ବହୁତ ଗୁଡ଼ିଏ ଷ୍ଟଲ୍ ବାହାରିଛି, ଯେଉଁଟାକି ଆପଣମାନଙ୍କର SBI ତରଫରୁ ହୋଇଛି, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ତରଫରୁ ଗୋଟିଏ ନିଯୁକ୍ତି ବର୍ତ୍ତମାନ ପାଇଁ ଆସିଯାଇଅଛି। ଏବଂ ଆପଣମାନଙ୍କର ନେକ୍ସଟ ଯେଉଁଟା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, skill development loading and boarding facilities ଆପଣମାନଙ୍କୁ ଏଥିରେ ମିଳିବ। ଠିକ୍ ଅଛି। ଏବଂ ଆପଣଙ୍କର CIPTରୁ ତରଫ, IPT Bhubaneswar ତରଫରୁ ବର୍ତ୍ତମାନ ପାଇଁ ନିଯୁକ୍ତି ଆସିଅଛି ଏବଂ ଆପଣମାନଙ୍କର ବେଦାନ୍ତ ଗ୍ଲୋବାଲ ସର୍ଭିସ୍ ତରଫରୁ ମଧ୍ୟ ଆପଣମାନଙ୍କ ପାଇଁ ଏଠି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଠିକ୍ ଅଛି। ଏବଂ ଆପଣମାନଙ୍କର ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ବି ଆପଣ ଏଠି ଦେଖୁଥିବେ, ଯେଉଁମାନେ ପଚାରୁଛନ୍ତି କେଉଁ ଚାକିରି ତାଙ୍କ ପାଇଁ ଭଲ ହେବ, କେଉଁ ଚାକିରିରେ ସେମାନେ ଦେଇପାରିବେ, ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଇପାରିବେ। ଠିକ୍ ଅଛି। ଏଠି ଅଷ୍ଟମ ପାସ୍ରୁ ବଳରାମ ପଣ୍ଡା ଟ୍ରଷ୍ଟ ତରଫରୁ ଆପଣ ମାଗଣା ତାଲିମ ଏବଂ କର୍ମ ନିଯୁକ୍ତି ଯୋଜନା ମିଳୁଛି ଆପଣମାନଙ୍କୁ, ଯେଉଁଥିରେ କି ଆପଣମାନେ ସମସ୍ତେ କ'ଣ କରିବେ ନା ସମସ୍ତେ ପାଇପାରିବେ। ଠିକ୍ ଅଛି। ଆସ ଶିଖିବା, ଆସ ବସିବା, ଯେଉଁଟା ଆପଣମାନଙ୍କର ହେଉଛି।
ପ୍ରତ୍ୟେକ ପିଲାମାନଙ୍କ ପାଇଁକା ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ହିଁ ଆପଣମାନଙ୍କୁ ସେଠି ଚାକିରି ମିଳିବ। ଠିକ୍ ଅଛି। ଦରମା, ଆପଣମାନଙ୍କର ଦରମା ଆପଣମାନେ ବୁଝିଲେ ପରେ ହିଁ ଜାଣିପାରିବେ ଯେ କେତେ ଦରମା ମିଳିବ, କ'ଣ ମିଳିବ ଏବଂ ଆପଣମାନେ ତାପରେ ହିଁ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଏମିତି ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଆପଣମାନଙ୍କର ଯେମିତିକି ଆପଣମାନଙ୍କର ନର୍ସିଂଠୁ ଆରମ୍ଭ କରି ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼, ଜିଓ ଫାଇବର ଏବଂ ଆପଣମାନଙ୍କର ଏସ୍ସିଏଲ୍ ତରଫରୁ ଆପଣମାନଙ୍କର ଜବ୍ ମେଳା ଲାଗିଯାଇଛି ବା ନିଯୁକ୍ତି ମେଳା ଲାଗିଯାଇଛି, ଯେଉଁଥିରେ ଆପଣମାନେ ଏକ ଚାକିରି ପାଇ ଆପଣମାନଙ୍କ ବେକାରୀ ସମସ୍ୟାରୁ ଆପଣମାନେ ଦୂର ହେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚାକିରି ପାଇବା ପାଇଁ ପିଲାମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଠୁ ଦେଖନ୍ତୁ, ବିଭିନ୍ନ ଚାକିରି, ଯେଉଁଥିରେ କି ଯେଉଁଟା ଆପଣମାନଙ୍କର ଭଲ ଚାକିରି, ଆପଣମାନେ ଆପଣଙ୍କ ମାନେ ଏରିଆ ପାଖାପାଖି ଆପଣ ବି ଚାକିରି ପାଇପାରିବେ ଏବଂ ଆପଣମାନଙ୍କର ଘର ପାଖାପାଖି ମଧ୍ୟ ତାହା ଦ୍ୱାରା ହିଁ ଚାକିରି ପାଇପାରିବେ। ଯାହାଦ୍ୱାରା କି ଫ୍ରେଣ୍ଡସ୍, କ'ଣ ହେବ ନା ଆପଣମାନେ କିଛି ନହେଲେ ତ କିଛି ରୋଜଗାର କରିପାରିବେ, ଯାହାଦ୍ୱାରା କି ହିଁ ଆପଣମାନଙ୍କର ପେଟ ଉପାସ ରହିବ ଏବଂ ତା ସହିତ ଅନ୍ୟାନ୍ୟ ପ୍ରିପାରେସନ୍ ଆପଣମାନେ ମଧ୍ୟ କରିପାରିବେ। ଠିକ୍ ଅଛି। କିନ୍ତୁ ମୋ ଚ୍ୟାନେଲ୍ ସଦାବେଳେ ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଦିଏ, କିନ୍ତୁ ଏଇ ଭିଡ଼ିଓ କରିବାର ମାଧ୍ୟମ ହେଉଛି ଏଇଆ ଯେ ଆପଣମାନେ ଚାକିରି କରନ୍ତୁ ଏବଂ ନିଯୁକ୍ତି ପାଇଁ ପିଲାମାନେ ସାହାଯ୍ୟ ପାଆନ୍ତୁ ବା ସେଥିପାଇଁ ଏ ଭିଡ଼ିଓର ମେନ୍ ପ୍ରପୋଜାଲ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ଗୁଡ଼ିଏ ପିଲା ମଧ୍ୟ, କେତେ ପିଲା ଲାଇନ୍ରେ ଅଛନ୍ତି ପାଖାପାଖି, ଆହୁରି ବହୁତ ପିଲା ଯାହାକି ପଛରେ ଅଛନ୍ତି, ଆପଣମାନଙ୍କୁ ତାଙ୍କର ଭିଜୁଆଲ୍ ଦେଖେଇ ପାରୁନି। ଏଇଟା ଦେଖନ୍ତୁ, SBI ଲାଇଫ୍ର ମିତ୍ର, ଲାଇଫ୍ ମିତ୍ର ଆପଣମାନଙ୍କର ଅଛି SBI ଲାଇଫ୍ର ତରଫରୁ, ଯାହାକି ଆପଣମାନଙ୍କର ଭଲ ନିଯୁକ୍ତି ତା ଦେହରୁ ମିଳିପାରିବ ଏବଂ ଆପଣମାନେ ସେଥିରେ ମଧ୍ୟ ଯୋଗଦାନ ଦେଇପାରିବେ। ଠିକ୍ ଅଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଖ୍ୟତଃ କଥା ମୁଁ କହିବାକୁ ଚାହୁଁଛି, ଆପଣମାନେ ଯେଉଁମାନେ ବି ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ପ୍ରଥମେ ଆପଣମାନେ ମେଣ୍ଟାଲି ପ୍ରିପାରେସନ୍ ହୁଅନ୍ତୁ, ଆମେ କେଉଁ ଚାକିରି କରିବୁ। ଆମେ ଯଦି ସେଣ୍ଟ୍ରାଲ୍ ପାଇଁ ଲାଗିବାକୁ ଚାହୁଁଛୁ, ଆମେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଲାଗିବାକୁ ଚାହୁଁଛୁ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆହୁରି ଅଧିକ ପ୍ରିପାରେସନ୍ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ପୋଷ୍ଟ ବାହାରୁଛି, ସେଥିପାଇଁ ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ ନୋଟିଫିକେସନ୍ ଦେଇଦେଉଛି। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏବଂ ଆପଣମାନଙ୍କର ମନେକର କୌଣସି ଜବ୍ କ୍ଷେତ୍ରରେ ବା କୌଣସି କ୍ଷେତ୍ରରେ ଆପଣମାନଙ୍କର ଡାଉଟ୍ ଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରିନିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ସର୍ବପ୍ରଥମ ଇନଫର୍ମେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ନିଯୁକ୍ତି ମେଳା ରାୟଗଡ଼ାର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ। ଜୟ।